ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟା ନିକଟସ୍ଥ ଋଷିକୁଲ୍ୟା ମୁହାଣରେ ଏକ ଅଘଟଣ ଘଟିଯାଇଛି। ସମୁଦ୍ରର ଉଚ୍ଚ ଜୁଆରରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଦିନ ଭୋର ସମୟରେ ଛତ୍ରପୁର ବ୍ଲକର ସାନନଳିଆ ନୂଆଗାଁର 7 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଏହି ସମୟରେ ଏକ ଉଚ୍ଚ ଜୁଆର ଡଙ୍ଗାକୁ ଧକ୍କା ଦେଇଥିଲା, ଯାହାଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ସେହିଠାରେ ହିଁ ଓଲଟି ପଡ଼ିଥିଲା। ଏଥିରେ ଏନ୍ କାଲେୟା ନିଖୋଜ ହୋଇଯାଇଥିବା ବେଳେ ଅନ୍ୟମାନେ କୂଳକୁ ପହଁରି ଆସିବାରେ ସକ୍ଷମ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ସହ ଏନେଇ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ।
ଦେଖନ୍ତୁ, ପାଖାପାଖି 7 ଘଣ୍ଟାରୁ 6 ଘଣ୍ଟା ହେଲାଣି, ଯେଉଁଭଳି ଭାବେ ଅଗଷ୍ଟ ନୂଆଗାଁ ପଞ୍ଚାୟତର ପାଖାପାଖି 7 ଜଣ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଗଲାବେଳେ ଡଙ୍ଗାରୁ ଜଣେ ହଠାତ୍ ଖସି ପଡ଼ି ସେ ନିଖୋଜ ହେଇଯାଇଛନ୍ତି। ଏ କଥା ମୁଁ ଜାଣିଲା ପରେ ମୁଁ ତୁରନ୍ତ ଯେଉଁଠି ନିଖୋଜ ହେଇଛି ସେଠି ସେ ସ୍ଥଳ ଆସି ମୁଁ ପହଞ୍ଚିଲି। ସେଠି ହେଉଛନ୍ତି ପଡ଼ମପେଟା ଗାଁ ମଧ୍ୟରେ ସେ ନିଖୋଜ ହେଇଯାଇଛି। ଏ କଥା ମୁଁ ଜାଣିଲା ପରେ ତୁରନ୍ତ ଜିଲ୍ଲାପାଳଙ୍କୁ ଏ କଥା ମୁଁ ଜଣେଇଲି। ସେଥିମଧ୍ୟରୁ ଜିଲ୍ଲାପାଳ ତୁରନ୍ତ ତାର ପଦକ୍ଷେପ ନେଇଛନ୍ତି। ପାଖାପାଖି ଆପଣମାନେ ଦେଖୁଥିବେ, ଦୁଇଟି ଟିମ୍ ଆସିଛି। ଦୁଇଟି ଟିମ୍ ଆସି ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେଥିମଧ୍ୟରୁ ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମୁଁ ଏବେ କଲ୍ ବି ମଧ୍ୟ ମୁଁ କରିଥିଲି। ଯେଉଁଭଳି ଭାବେ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିବ, ସେଥିପାଇଁ ବି ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମୁଁ ବି ଅନୁରୋଧ ମଧ୍ୟ କରିଛି।
ଜିଲ୍ଲାପାଳ ଭି କୀର୍ତ୍ତିଭାସନ କୋଷ୍ଟଗାର୍ଡର ଅଧିକାରୀଙ୍କ ସହ ଆଲୋଚନା କଲା ପରେ ଏକ ଜାହାଜ ଆସି ସମୁଦ୍ର କୂଳରୁ ପ୍ରାୟ 3 କିଲୋମିଟର ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାଲେୟାଙ୍କ କୌଣସି ପତ୍ତା ପାଇନଥିବା ବେଳେ ସନ୍ଧ୍ୟା 6ଟା 30 ମିନିଟ୍ରେ କାଲେୟାଙ୍କ ମୃତ ଶରୀର ପ୍ରୟାଗ ନିକଟସ୍ଥ ଅଳେଶ୍ୱର ବେଳାଭୂମି ନିକଟରୁ ଉଦ୍ଧାର କରାଯାଇଥିଲା। ଏଭଳି ଦୁଃଖଦ ଘଟଣାକୁ ନେଇ ବିଧାୟକ ଦୁଃଖ ପ୍ରକାଶ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ତେବେ ମୁହାଣର ଏପରି ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।